ଗଙ୍ଗାଦେବୀ ଫାଉଣ୍ଡେସନ, ମୁଁ ବିଜୟ କୁମାର ସେଠୀ। ଆମର ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାରୋହ 2025ର ଅନୁଷ୍ଠିତ ହୋଇଯାଉଛି, ସେଥିରେ ଆମର ଗଙ୍ଗାଦେବୀ ଫାଉଣ୍ଡେସନ ଯାହା ଆମର ପ୍ରଡ଼କ୍ଟ ମାଛ ମିକ୍ସଚର୍, ଚିଙ୍ଗୁଡ଼ି ମିକ୍ସଚର୍ ଏବଂ ଚିଙ୍ଗୁଡ଼ି ପକୋଡ଼ାର ବ୍ୟବହାରକୁ ନେଇ କେମିତି ଆମେ ସମାଜକୁ ଏବଂ କେମିତି ଲୋକମାନଙ୍କର ପହଞ୍ଚେଇବୁ, ସେ ପ୍ରୟାସ ଜାରି ରଖିଥିଲୁ। ଆମ ସମୁଦ୍ର ଉପକୂଳରେ ଯେଉଁ ବଡ଼ ବଡ଼ ମାଛ ଧରିଲା ପରେ ଛୋଟ ମାଛର ଯେଉଁ ଚାହିଦା କମିଯାଉଛି, ଯେଉଁ ଛୋଟ ମାଛ ନଷ୍ଟ କରିଦିଆଯାଉଛି, ସେଗୁଡ଼ା କେମିତି ତାକୁ କେମିତି ପ୍ରୋସେସିଂ ଦ୍ୱାରା କେମିତି ଇନକମ୍ ଜେନେରେଟ୍ କରିପାରିବୁ, ସେଥିପାଇଁ ପ୍ରୟାସ କରିଥିଲୁ। ତା ଦ୍ୱାରା କି ଆଜି ଆମେ ଚିଙ୍ଗୁଡ଼ି ପକୋଡ଼ା, ମାଛ ମିକ୍ସଚର୍ ଏବଂ ଚିଙ୍ଗୁଡ଼ି ପକୋଡ଼ାର ବ୍ୟବହାର କରିଥିଲୁ, ଯାହାଦ୍ୱାରା କି ଆପଣ ଆଜି 10 ଟଙ୍କାର ପ୍ୟାକେଟ୍ ପାଇପାରୁଛନ୍ତି, ଯାହା ଗୋଖରକୁଦା ଗଞ୍ଜାମରେ ଅନୁଷ୍ଠିତ ହୁମା ଡ୍ରାଏ ଫିସ୍ କ୍ଲଷ୍ଟରରେ ଏହା ପ୍ରସ୍ତୁତ କରାଯାଉଛି। ମାଛ ଚୁନା ମାଛଟି ରହିଛି, ଛୋଟ ଛୋଟ ମାଛ ଆମ ଡକ୍ଟର ରେକମେଣ୍ଡ କରୁଛି ଛୋଟ ପିଲାମାନଙ୍କୁ କିମ୍ବା ମହିଳାମାନଙ୍କୁ ଯେ ଛୋଟ ମାଛ ଖାଇବା ପାଇଁ। ତେଣୁକରି ଆମେ ସେଇ ଯେଉଁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଗର ଲୋକମାନେ କେମିତି ଖାଇପାରିବେ, ଏହାକୁ ବ୍ୟବହାର କରିବେ, ସେଇ ଦୃଷ୍ଟିରେ ରଖି ଆମେ ଛୋଟ ଛୋଟ ପ୍ରୟାସ ଜାରି ରଖିଛୁ ଯେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆଜିକାଲି ଆପଣ ଦେଖନ୍ତୁ, ପିଲାମାନେ ବଡ଼ ମାଛ ଖାଇବାକୁ ଟିକେ ହେଜିଟେଟ୍ କରୁଛନ୍ତି, ବଡ଼ ବଡ଼ କଣ୍ଟା ଖାଇପାରୁନା। ତେଣୁ ଛୋଟ ମାଛ ହେଲେ ସବୁ ବର୍ଗ ଲୋକ ଖାଇପାରିବେ ଇଜିଲି। ଆକ୍ଚୁଆଲି ଏଥିରେ କ୍ୟାଲସିୟମ୍ ରହୁଛି, ପ୍ରୋଟିନ୍ ରହୁଛି, ବିଭିନ୍ନ ଭିଟାମିନ୍ ସେ ଭରପୁର ଚୁନା ମାଛକୁ। ସେଥିପାଇଁ ଆମେ ଏଇଟାକୁ ଗୋଟେ ଷ୍ଟେପ୍ ନେଇଛୁ। ଓଡ଼ିଶା ସରକାର ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବୁ ଏବଂ ଯେଉଁ ଆୟୋଜନ କରିଥିଲେ ଆମ ପାଇଁ ଯେଉଁ ପ୍ରୋଗ୍ରାମଟି, ଏଥିପାଇଁ ବହୁତ ଆମେ ଖୁସି ଅଛୁ। ଆମର ୱିଦାଉଟ୍ କେମିକାଲ କରାଯାଉଛି, କାରଣ ହାଇଜିନିକ୍ ପ୍ରୋସେସ୍ରେ କରାଯାଉଛି, ଯେଉଁଟା ଛୋଟ ପିଲା ପର୍ଯ୍ୟନ୍ତ ଖାଇପାରିବେ ଏବଂ ବୟସ ଲୋକ ମଧ୍ୟ ଖାଇପାରିବେ। ସେ ଦୃଷ୍ଟିରୁ ରଖି ଆମେ ଏଥିରେ କୌଣସି ଯେଉଁ ରଙ୍ଗ ବା କେମିକାଲ ବ୍ୟବହାର କରୁନାହୁଁ। ତେଣୁ ଆମେ ଚାହୁଁଛୁ ନିଶ୍ଚୟ ଏଇଟା ଗୋଟେ ଭଲ ପ୍ରୟାସ ଆମ ଦ୍ୱାରା ହେଇଛି ଯେ ଅନ୍ୟମାନେ କେମିତି ଆକ୍ସେପ୍ଟ କରିବେ। ମୋତେ ବହୁତ ଡିମାଣ୍ଡ ମଧ୍ୟ ରହୁଛି, ଯାହା ଯେଉଁ 2 ଦିନ ଧରି ଯେଉଁ ଚାଲିଥିଲା ମେଳା, ସେଥିରେ ଆମେ ଜାରି ରଖିଥିଲୁ, ଦେଖିଲୁ ଠିକ୍ଠାକ୍ ଅଛି। ଏ ଗୋଟେ ପ୍ୟାକେଟ୍ରେ ମାତ୍ର ମାରିଲେ ମାତ୍ର 10 ଟଙ୍କା ରଖାଯାଇଛି, ବେଶୀ ରଖାଯାଇନି। ସମସ୍ତଙ୍କ ପକେଟକୁ ଅନେଇକି ଚାହିଦା ମୁତାବକ 10 ଟଙ୍କା ପ୍ୟାକେଟ୍ର ମୂଲ୍ୟ ରଖାଯାଇଛି। ଏଥିରେ ପ୍ରଥମେ ଆମେ ଆସୁଛି ଚୁନା ମାଛ ମିକ୍ସଚର୍, ଚିଙ୍ଗୁଡ଼ି ମିକ୍ସଚର୍ ଏବଂ ଚିଙ୍ଗୁଡ଼ି ପକୋଡ଼ା, ତିନୋଟି ଭେରାଇଟି ରଖାଯାଇଛି। ଲୋକଙ୍କ ଶୁଆଇଲେ ଲୋକ ଆକ୍ସେପ୍ଟ କରିଛନ୍ତି। ଆଗକୁ ଦେଖାଯାଉ କେମିତି କ'ଣ ଲୋକ ଏହାକୁ ଆଗକୁ ବଢ଼ାଉଛନ୍ତି। ଲୋକଙ୍କ ଯାଉ ବହୁତ ବ୍ୟୟବହୁଳ ଥିଲା ଆଉ ଲୋକ ବି ବହୁତ ଇଜିଲି ଯେମିତି ଆସିବ। ଏତେ ଆମେ ଲୋକମାନଙ୍କୁ ମାନେ ଏତେ ବ୍ୟସ୍ତ ଥିଲେ ଯେ ମଧ୍ୟ ଆମକୁ ତାଙ୍କୁ କେମିତି ସାହାଯ୍ୟ ସହଯୋଗ ଲୋକମାନଙ୍କ ବହୁତ ବହୁତ ଥିଲା। ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ପ୍ରୋଗ୍ରାମ ଯୋଗୁଁ ହିଁ ଆଜି ଆମେ ସଫଳ ହେଇଛୁ ବୋଲି ଆଶା କରୁଛୁ।
ସାର୍, ମୋ ନାଁ ରବୀନ୍ଦ୍ର ଗୌଡ଼ ଆଜ୍ଞା। ସାର୍, ଇଏ ତ ଗୋଟେ ଦୀର୍ଘ 3-4 ବର୍ଷର ରିସର୍ଚ୍ଚ ପରେ ଫାଇନାଲ୍ ପ୍ରଡ଼କ୍ଟ ଆମେ ଲଞ୍ଚ କରିଛୁ ମାର୍କେଟରେ। ଆଉ ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟ ଅଛି, ଯେଉଁଟାକି ରେଡ଼ି ଟୁ ଇଟ୍ ମାଛ ମିକ୍ସଚର୍। ଆପଣ ପ୍ୟାକେଟ୍ ଖାଲି ଖୋଲିକିରି ଖାଇବେ ଡାଇରେକ୍ଟଲି। ସେ ପ୍ରଡ଼କ୍ଟକୁ ଆମେ ଆଣିଛୁ ଆଉ ନୋମିନାଲ୍ ପ୍ରାଇସ୍ ବି ରଖିଛୁ ସାର୍, ଗୋଟେ 10 ଟଙ୍କା ମାତ୍ର MRP। ଆମେ ସେୟା ହିଁ ଦେଖିଲୁ କି ଯଦି ଗୋଟେ ନ୍ୟୁଟ୍ରିସନ୍ ଭ୍ୟାଲୁ ଅଧିକ ଅଛି ଛୋଟ ଚୁନା ମାଛରେ, ଡକ୍ଟର କହୁଛନ୍ତି I side ବି ବହୁତ ଭଲ, ପ୍ରେଗନେନ୍ସି ସ୍ତ୍ରୀ ଲୋକ ଗୁଡ଼ାକ ବି ଖାଇବା କଥା। ସୋ ଚୁନା ମାଛ ଟିକେ ମିଳୁନି ମାର୍କେଟରେ, ତାପରେ ତାକୁ ପ୍ରୋସେସ୍ କରିବାଟା ବି କଷ୍ଟଦାୟକ। ଆଜିକାଲି ସମସ୍ତେ ବ୍ୟସ୍ତବହୁଳ ଜୀବନ। ତ ଏସବୁ ଦୃଷ୍ଟିକୁ ଦେଖି ଆମେ ଲଞ୍ଚ କଲୁ ଯେ ଗୋଟେ ଲୋକଙ୍କର, ଛୋଟ ଛୋଟ ପିଲାଙ୍କର ମଧ୍ୟ ପୁଷ୍ଟି ହାରଟା କମୁଛି। ତ ଯେଉଁ କୁରକୁରେ ଖାଉଛନ୍ତି, ତା ଆକୁ ବି ଖାଇପାରିବେ ତା ସାଙ୍ଗରେ। ସୋ ତାର ଗୋଟେ ପୁଷ୍ଟି ହାର ତାଙ୍କର ବଢ଼ିବ, ନ୍ୟୁଟ୍ରିସନ୍ ଭ୍ୟାଲୁ ବଢ଼ିବ। ଏ ଦୃଷ୍ଟିକୋଣରୁ ଆମେ ଆକୁ ଲଞ୍ଚ କରିଛୁ। ଯେଉଁ ଫୁଡ଼୍ ସେଫ୍ଟିର ଟୋଟାଲ୍ ଗାଇଡ଼ଲାଇନ୍କୁ ଆମେ କଭର୍ କରିଛୁ। ଯାହା ଆବଶ୍ୟକତା ଅଛି ସବୁ ଜିନିଷକୁ ଆମେ ମେଣ୍ଟେନ୍ କରିଛୁ। ସେ ପିଓରଲି ହାଇଜେନିକ୍ରେ, ନାଇଟ୍ରୋଜେନ୍ ବେସ୍ଡରେ ପ୍ୟାକେଜ୍ ହେଉଛି। ଆନଦର କମ୍ପାନୀ ଆପଣ ଦେଖିବେ, ବଡ଼ ବଡ଼ କମ୍ପାନୀ ଯାହା ଟର୍ମ ଟୁ କଣ୍ଡିସନକୁ ଫଲୋ କରୁଛି, ଆମେ ବି ତାହା କରିଛୁ। ଆଉ ଟୋଟାଲ୍ ଗୋଟେ ହାଇଜେନିକ୍ ପ୍ରଡ଼କ୍ଟ, ସମସ୍ତେ ଖାଇବେ ସାର୍। ଆର 3 ଦିନ ହେଲା ଆମର ଗୋଟେ ମେଳା ଚାଲିଛି। 3 ଦିନରେ ଆପଣ ବହୁତ ଲୋକଙ୍କ ଭଲ ରିଭ୍ୟୁ ଅଛି ଆଉ କାହାର ସାଇଡ଼୍ ଇଫେକ୍ଟ କାହାର କିଛି ନାହିଁ। ତ ଆମେ ସମସ୍ତଙ୍କୁ କହିବୁ ଯେ ଖାଆନ୍ତୁ ଆଉ ପୁଷ୍ଟି ସାର ଯେଉଁ ଆପଣଙ୍କର କମି ଅଛି ତାକୁ ଦୂର କରନ୍ତୁ। ଆଇଟମ୍ ସମସ୍ତେ ଖାଇ ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି କି ସାର୍, ଆମେ ପ୍ରଡ଼କ୍ଟ ବହୁତ ଇନଷ୍ଟାଣ୍ଟଲି ରେଡ଼ି ଟୁ ଇଟ୍ ଅଛି, ଖାଇପାରୁଛେ। ତ ବହୁତ ଖୁସି ଅଛନ୍ତି ସାର୍ ସେମାନେ।